ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ରହ୍ମାବଲ୍ଲଭ। ଆଜି ପୁଣି ଥରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଭାଗବତାନନ୍ଦ ସରସ୍ୱତୀ। ସେ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଶିଷ୍ୟ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଭଗବତ ଗୀତା ଏବଂ ଉପନିଷଦ ଗୁଡ଼ିକୁ ଆୟତ୍ତ କରିଛନ୍ତି। ଜଣେ ଆଧ୍ୟାତ୍ମିକ ସାଧକ ଭାବରେ ନିଜକୁ ସୁଶୃଙ୍ଖଳିତ ଭାବରେ ସେ ପ୍ରତିଷ୍ଠିତ କରିଛନ୍ତି। ଆସନ୍ତୁ ତାଙ୍କଠାରୁ ସଂଗ୍ରହ କରିବା ଜୀବନ ପାଇଁ କିଛି ଭଲ କଥା। ସ୍ୱାମୀଜୀ ପ୍ରଣାମ। ପ୍ରତ୍ୟେକ ସଫଳତା ପାଇଁ ଏକାଗ୍ରତା ନିହାତି ଜରୁରୀ, ଯାହାକୁ କୁହାଯାଏ ଯେ ସଫଳତାର ଚାବିକାଠି। ତେବେ ସେ ଏକାଗ୍ରତା ଆମ ଭିତରେ ଆସିପାରିବ କେମିତି?
ସେଥିପାଇଁ ଆମର ଯେଉଁ ତତ୍ତ୍ୱବୋଧ ବହିରେ ଯେତେବେଳେ ରହିଛି ଯେ ଏଇ ଜ୍ଞାନ, ଆତ୍ମଜ୍ଞାନ ଜଣେ ପାଇବା ପାଇଁ ହେଲେ ତାର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ତାର ଯେଉଁ ଅଧିକାରିତ୍ୱ, ତାକୁ କୁହାହେଉଛି ଅଧିକାରିତ୍ୱ। ସେ ଅଧିକାରିତ୍ୱରେ ଅଛି ସମାଧାନମ, ଚିତ୍ତ ଏକାଗ୍ରତା, ଚିତ୍ତସ୍ୟ ଅଗ୍ରେ ଏକମ ବିଷୟ ହେଲେ ଯାଇକି ତାକୁ ଚିତ୍ତ ଏକାଗ୍ରତା କୁହାଯାଏ। ଛଅଟା ଷଟକ ସମ୍ପତ୍ତି ଅଛି, ସମ, ଦମ, ଉପରମ, ତିତିକ୍ଷା, ଶ୍ରଦ୍ଧା, ସମାଧାନମ। ଏ ସମାଧାନ ହେଉଛି ଚିତ୍ତ ଏକାଗ୍ରତା। ତା ସହିତ ଆମର ଅଛି ବିବେକ, ବୈରାଗ୍ୟ ଆଉ ମୁମୁକ୍ଷୁତ୍ୱ। ଏ ସାଧନ ଚତୁଷ୍ଟୟ, ଚାରି ପ୍ରକାରର କ୍ୱାଲିଫିକେସନ୍ ଦରକାର ଆତ୍ମଜ୍ଞାନକୁ ଲାଭ କରିବା ପାଇଁ। ତା ଭିତରେ ଇଏ ଗୋଟେ ପାର୍ଟ ଯେଉଁଟାକୁ ଆପଣ ପଚାରିଛନ୍ତି, ଏକାଗ୍ରତା। ଏକାଗ୍ରତା ଖାଲି ଯେ ଆଧ୍ୟାତ୍ମିକ ଜ୍ଞାନ ନୁହେଁ, ଏନି କୌଣସି ସଫଳତା ପାଇଁ ଜୀବନରେ ଯେକୌଣସି କର୍ମ ହଉ, କୌଣସି କର୍ମରେ ସଫଳତା ପାଇଁ ଡେଫିନାଇଟଲି we need ଏକାଗ୍ରତା। କାହିଁକିନା ଏକାଗ୍ରତା ନହେଲେ, ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିଥିବେ ଯେଉଁ ଯବକାଚରେ ଆମେ ପକାନ୍ତି ସୂର୍ଯ୍ୟ କିରଣ, ସୂର୍ଯ୍ୟଙ୍କ କିରଣ ପଡ଼ିବ ସେ ଯବକାଚ ଉପରେ, ସେଇଟା ଗୋଟେ କାଗଜକୁ ପୋଡ଼ିଦିଏ। କାରଣ କ'ଣ? ସେ ରେ ଗୁଡ଼ାକ ଯେତେବେଳେ କେନ୍ଦ୍ରୀଭୂତ ହେଇଯିବ, ସେ ଏତେ ହିଟ୍ ସୃଷ୍ଟି କରିବ, ସେଟାକୁ ସେ ପୋଡ଼ିଦେବ। ଜଷ୍ଟ ଲାଇକ୍ ଆମ ମାଇଣ୍ଡଟା ହେଉଛି ସେୟା। ଯେମିତି ଆପଣ ଦେଖନ୍ତୁ ଗୋଟେ ରସି ତନ୍ତୁ ଗୁଡ଼ାକ ଯୋଡ଼ି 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 ହେଇକି ଯେତେବେଳେ ସେ ଛନ୍ଦି ଛନ୍ଦି ହେଇକି ଆମେ ତାକୁ ଟାଇଟ୍ କରିଦେଉଛନ୍ତି, ହାତୀ ବାନ୍ଧି ଦେଉଛନ୍ତି ସେଥିରେ, ତାକୁ ଯଦି ସବୁ ଅଲଗା ଅଲଗା କରିଦେବା, ସେଟା କ'ଣ ହେଉଛି? ଛିଡ଼ି ଯାଉଛି, ଜଣେ ଛିଡ଼େଇ ଦେବ। ସେମିତି ଆମ ଯେଉଁ ଥଟ୍ଟା ଯଦି ବିକ୍ଷିପ୍ତ ହେବ, ଆମେ ଟାର୍ଗେଟକୁ ହିଟ୍ କରିପାରିବା ନାହିଁ। ସେଇଟା ଯେତେବେଳେ ୱାନ୍ ପଏଣ୍ଟେଡ଼ ହେଇଯିବ ମାଇଣ୍ଡ, ଯେଉଁ କାମରେ ଆମେ କରୁଛନ୍ତି ସେଇ କାମଟାକୁ ଆମେ କେମିତି ମନ ଧ୍ୟାନ ଦେଇକି କରିବା। ଆଉ ଯଦି ଆମେ କହିଦେବା ମୁଁ ତ ଏଇଟା ଉପଦେଶ ଦେଇଦେଲି, ଯେଉଁ କାମଟା କରିବେ ସେଇଟା ମନ ଧ୍ୟାନ ଦେଇକି କରିବ, ସେ ଉପଦେଶ ଡଜ୍ not work. ତା ପାଇଁ ତା ପୂର୍ବରୁ ଅଭ୍ୟାସ ଦରକାର। ସେ ଯଦି ଅଭ୍ୟାସ କରିଦିଏ, ସେଇଥିପାଇଁ ଆମେ ଯେତେବେଳେ ଧ୍ୟାନ ତାକୁ ସାହାଯ୍ୟ କରେ। ଜଣେ ଯେତେବେଳେ ଧ୍ୟାନ କରିବ, ଗୋଟେ ଦୀପ କି ଗୋଟେ କ୍ୟାଣ୍ଡେଲ୍ ଜଳେଇ ଦେଇକି ସେଠୁ ସେ ପୁରା ଏକାଗ୍ରତାର ସହିତ ଅନେଇବ। କ୍ୟାମେରାକୁ ଯେମିତି ଆମେ ଅନେଇଛନ୍ତି ସପୋଜ୍, ପୁରା ଏକାଗ୍ରତାର ସହିତ, ଆମ ବ୍ଲିଙ୍କିଂ ହେବନି, ଉନ୍ମିଷନ ନିମିଷନ ହେବନି, କେତେ ସମୟ ଆମେ ଚାହିଁପାରୁଛନ୍ତି। ତେଣୁ ସେଇଟା ଆମର ଏକାଗ୍ରତା ବଢ଼ାଏ ଧ୍ୟାନ। ସେଥିପାଇଁ ସେ ଧ୍ୟାନ ପିଲାବେଳରୁ ଆମକୁ ଶିକ୍ଷା ଦେବା କଥା। ଚୁପଚାପ ଆଖି ବନ୍ଦ କରିକି ଗୋଟେ ପଏଣ୍ଟରେ ସେ ଫୋକସ୍ କର। ଯେକୌଣସି କଥା ଆମେ ଯଦି ସପୋଜ୍ ଆପଣ ଗୋଟେ ପ୍ରିପେୟାର ହେଉଛନ୍ତି ଯେକୌଣସି ଜିନିଷ ପ୍ରତି, ଆମେ ସେଇଟା ଫୋକସ୍ କରିବା କଥା, କ'ଣ କ'ଣ ଆ ଭିତରେ ହେଇପାରିବ ଯେକୌଣସି ଜିନିଷ। ସେଥିପାଇଁ ସେଇଟାକୁ ଅଭ୍ୟାସ ଦରକାର। ବହୁତ ପୂର୍ବରୁ ଯଦି ଅଭ୍ୟାସ ଜଣେ କରିଥିବ, ଏକାଗ୍ରତାରେ ଜଣେ ପହଞ୍ଚି ପାରିବ। ଆଉ ସାଙ୍ଗେ ସାଙ୍ଗେ ଜଣେ ତାକୁ କରିପାରିବ ନାହିଁ, ଏ ଟେକ୍ସ ଟାଇମ୍। ଆଉ ସେଥିପାଇଁ ଆମର ଯେଉଁ ଖାଦ୍ୟ, ଆହାର ବିହାର, ଏଗୁଡ଼ାକ ସବୁ ଭଗବତ ଗୀତାରେ କୁହାଯାଇଛି ଯୁକ୍ତ ଆହାର ବିହାର। ଷଷ୍ଠ ଅଧ୍ୟାୟରେ ଯେଉଁ କୁହାହେଇଛି ଯୁକ୍ତ ଆହାର ବିହାର, ସେ ଯୁକ୍ତ ଆହାର ବିହାର ମାନେ ଆପ୍ରୋପ୍ରିଏଟ୍ ଆହାର ବିହାର। ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି ଯେ ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି। ଯଦି ଆମେ ଆହାରରେ ଶୁଦ୍ଧତା ରହିଲା, ଆମ ସତ୍ୱ ଅର୍ଥ ହେଉଛି ମାଇଣ୍ଡ, ମାଇଣ୍ଡରେ ଶୁଦ୍ଧତା ଆସିବ। ଆଉ ଯଦି ଆମେ ଖାଇଲେ ମନେକର ରଜଗୁଣର ଖାଦ୍ୟ, ମାଇଣ୍ଡଟା ରଜଗୁଣୀ ହେବ। ମନରେ ଯେଉଁ ଅଛି, ମନର ଦୁଇଟା, ଗୋଟେ ହେଉଛି ମଳ ଆଉ ଗୋଟେ ହେଉଛି ବିକ୍ଷେପ। ସେ ବିକ୍ଷେପ ସେ ପ୍ରୋଜେକ୍ଟ କରିବ, ବିଭିନ୍ନ କଥା ସେ ପ୍ରୋଜେକ୍ଟ କରିବ, କଳ୍ପନା ଜଳ୍ପନା ଫ୍ୟାନ୍ସିରେ ସେ ବୁଲିବ, ଆଉ ମନ କନସେନ୍ଟ୍ରେଟ୍ ହେଇପାରିବନି। ସେଥିପାଇଁ ତାହା ମଧ୍ୟ ଭାରି ଆବଶ୍ୟକ। କି ପ୍ରକାର ଖାଦ୍ୟ, କି ପ୍ରକାର ପରିବେଶରେ ଆମେ ରହୁଛନ୍ତି, ତେଣୁ ତାପରେ ବି ଧ୍ୟାନ ଦିଆଯାଏ। ସେଥିପାଇଁ ଯେଉଁ ଆମର ରହିଛି, ଜଣେ ପ୍ରାଣାୟାମ କରିବ, ପ୍ରାଣାୟାମ କଲେ ମନଟା ସ୍ଥିର ହେବ। ସେସବୁ ପଦ୍ଧତି ଦେଇକି ଯଦି ଠିକ୍ ଭାବରେ ଜଣେ ଅଭ୍ୟାସ କରିବ, ଜଣଙ୍କର ଏକାଗ୍ରତା ବଢ଼ିଯିବ।
ହୁଏତ ଆମ କାର୍ଯ୍ୟକ୍ରମରେ ମଧ୍ୟ ବହୁତ ଯୁବକ ଯୁବତୀ ରହିଛନ୍ତି, କିଶୋରମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଆଶା କରନ୍ତି ବାସ୍ତବିକ ଯେ ସେମାନଙ୍କ ଭିତରେ ଗୋଟେ ଏକାଗ୍ରତା ସୃଷ୍ଟି ହେଉ। ଯେଉଁ ଆପଣ କହୁଥିଲେ ମଳ ଏବଂ ବିକ୍ଷେପ, ଯେଉଁ ମନ ଉପରେ ଆବରଣ ଯେଉଁଠି ରହିଛି, ସେ ମଳ ବିକ୍ଷେପକୁ ଆଉ ଟିକିଏ ସରଳ ଭାବରେ ବୁଝେଇ
କହିଦେଉଛି। ପ୍ରକୃତରେ ମନର ଦୁଇଟା ଦୋଷ ଅଛି, ଗୋଟେ ହେଉଛି ମଳ ଆଉ ଗୋଟେ ହେଉଛି ଚାଞ୍ଚଲ୍ୟ। ଯେଉଁ ଆବରଣ ବିକ୍ଷେପ, ସେ ହେଉଛି ଅଜ୍ଞାନର କ୍ୱାଲିଟି। ଏଇଟା ବହୁତ ସାଧକ ବି ଠିକ୍ ଭାବରେ ଜାଣିନାହାନ୍ତି, ଯେଉଁମାନେ ଅଧ୍ୟୟନ କରୁଛନ୍ତି ଶାସ୍ତ୍ର। ଆଉ ଥରେ ରିପିଟ୍ କରୁଛି, ମନର ଦୁଇଟା ଦୋଷ ଅଛି, ଗୋଟେ ହେଉଛି ମଳ ଆଉ ଗୋଟେ ହେଉଛି ଚାଞ୍ଚଲ୍ୟ। ଫର୍ ଏକ୍ଜାମ୍ପଲ୍, ଯେମିତି ଗୋଟେ ଅଇନା, ଅଇନା ଉପରେ ସବୁ ଡଷ୍ଟ ପଡ଼ିଯାଇଛି, ସେଇଟା ହେଉଛି ମଳ। ଡଷ୍ଟ ପଡ଼ିଗଲେ ଆମେ ଯେତେବେଳେ ତା ସାମ୍ନାରେ ଛିଡ଼ା ହେବା, ଆମର ପ୍ରତିବିମ୍ବ ସ୍ପଷ୍ଟ ଦେଖାହେବ ନାହିଁ, ଡଷ୍ଟି ଦେଖାଯିବ, ୱେ ଯେଉଁଟା ଆମେ କହୁଛେ ବ୍ଲର୍ ଦେଖାଯିବ।
ଡଷ୍ଟି ଦେଖାଯିବ,
ଆଚ୍ଛା, ଯଦି ତାକୁ ଆମେ ସଫା କରିଦେବା ତାହେଲେ ଆମେ କ୍ଲିଅର୍ ଦେଖିପାରିବା। ସେମିତି ଯଦି ଅଇନାଟା
ଝୁଲୁଥିବ,
ପେଣ୍ଡୁଲିୟମ୍ ଭଳି ଚାଲୁଥିବ, ସେଥିରେ ବି ଆମେ ସ୍ପଷ୍ଟ ଆମ ମୁହଁକୁ ଦେଖିପାରିବାନି, ପ୍ରତିବିମ୍ବ ଦେଖିପାରିବାନି। ମନ ଚଞ୍ଚଳ, ଚଞ୍ଚଳ କେମିତି? ଏଇଠି ଢିଙ୍କା କହନ୍ତି ଢିଙ୍କିଶାଳରେ ଅଛି ତ ଢେଙ୍କାନାଳରେ ପହଞ୍ଚିଗଲାଣି। ସେ ଯେମିତି ନୁଡୁଲ୍ସ ନୁହେଁ, ଗୋଟାକୁ ଟାଣିଲେ ଆଉ ଗୋଟେ, ଆମ ଥଟ୍ ପ୍ରୋସେସ୍ ହେଉଛି ନୁଡୁଲ୍ ଭଳି, ଗୋଟେ କଥା ଚିନ୍ତା କରୁଥିବେ ସେ ଆଉ ଗୋଟେ କଥା ହେଇଯିବ, ଚାଲିଯାଏ। ଚଞ୍ଚଳ କେଉଁଠି ମାନେ ମନ ଗୋଟେ ଜାଗାରେ ସ୍ଥିର ରହେନି, ତା ନେଚର୍ ସେୟା, ଭଗବାନ ତାକୁ ତିଆରି କରିଛନ୍ତି ସେଇଭଳି। ତାର ମଳ ହେଉଛି ଯେଉଁ ମଳ ମିନ୍ସ ଆମେ ଜାଣୁଛନ୍ତି ଡଷ୍ଟ, ଯେଉଁଟା ଅସନା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ରାଗ, ଦ୍ୱେଷ, ଈର୍ଷା, ହିଂସା, ଏଗୁଡ଼ାକ ସବୁ ମଳରେ ଯାଏ। ତେଣୁ ଯେଉଁ ମନରେ ଏଗୁଡ଼ାକ ସବୁ ଭରି ରହିଛି, ଆପଣଙ୍କ କ୍ରୋଧ ଅଛି, ଆପଣ ହଠାତ୍ ଟିକେ ଟିକେ କଥା ରାଗିଛି, ଯେଉଁଥିପାଇଁ ଆମେ ବସିଛନ୍ତି ସେ କାମ ଠିକ୍ ଭାବରେ ହେଇପାରିବନି, ମଳ ଥିଲେ ଏଟା ଅବଷ୍ଟାକେଲ୍। ସେମିତି ଲୋଭ, କେଉଁଠି ଆପଣ ଗୋଟେ ନେବାରେ କ'ଣ ଅଛି, ଲୋଭରେ ପଡ଼ିଗଲେ ତ ମନ ଛକ୍ ଛକ୍ ସେପଟକୁ ପଳାଇବ, ହେଇପାରିବନି। ରାଗ ଦ୍ୱେଷ, ଏଟା ଭଲ ନୁହେଁ, ଏ ରଙ୍ଗ ଭଲ ନୁହେଁ, ସେ ରଙ୍ଗ, ସେ ଲୋକ ଭଲ ନୁହେଁ, ଏ ଲୋକ ଭଲ ନୁହେଁ, is in trouble. ତେଣୁ ମଳକୁ ତାପରେ ପ୍ରଶ୍ନ ଆସିବ ଆପଣଙ୍କ ଠାରୁ ଯେ ମଳକୁ ଆମେ ଦୂରେଇବା କେମିତି, ସେଥିରୁ ଆମେ କେମିତି ପାର ପାଇବା। ତେଣୁ ଚାଞ୍ଚଲ୍ୟ ବୁଝିପାରିଲେ, ଚାଞ୍ଚଲ୍ୟ ମନଟା ଭାରି ଚଞ୍ଚଳ, ଏଟା ତା ନେଚର୍ ସେୟା, ସହଜେ ତ ମଳ ଅଛି। କିନ୍ତୁ ଆଉ ଦୁଇଟା ଜିନିଷର ଜୟ ରହିଲା, ଆବରଣ ଆଉ ବିକ୍ଷେପ, ସେଟା ମୁଁ ଆ ପରେ କହିବି। ଆଚ୍ଛା, ମୁଁ ସେଟା ବୁଝେଇଦିଏ। ଗୋଟେ ହେଉଛି ଆବରଣ ଆଉ ଗୋଟେ ହେଉଛି ବିକ୍ଷେପ। ସିଏ ହେଉଛି ଅବିଦ୍ୟା ବା ଅଜ୍ଞାନର ସେ ଦୁଇଟା କ୍ୱାଲିଟି। କିନ୍ତୁ ଯେହେତୁ ଆମ ମନ ହେଉଛି ଉପଲବ୍ଧ ସ୍ଥଳ, ମନରେ ହିଁ ଅଜ୍ଞାନ ରହେ, ମନରେ ହିଁ ଅବିଦ୍ୟା ଅଛି, ମନ ସହିତ ଜଡ଼ିତ, ସେଇଥିପାଇଁ ତାକୁ ବିକ୍ଷେପଟାକୁ ବି ଲଗେଇ ଦିଅନ୍ତି ମନ ସହିତ। ଆବରଣ ହେଉଛି ଯେମିତି ସପୋଜ ଅନ୍ଧକାର, ଟିକେ ସନ୍ଧ୍ୟା ହେଇ ଆସିଛି, ପୁରା ଅନ୍ଧାର ନାହିଁ କି ପୁରା ବି ଆଲୋ ନାହିଁ, ସେ ଯେଉଁ ଟୁ ଲାଇନ୍ ଜୋନ୍ରେ ଆମେ ଦେଖନ୍ତି ଗୋଟେ ରସି, ସପୋଜ ଏ ବିଲ୍ଡିଂରୁ ବାହାରିଯିବା, ତା ସାମ୍ନାରେ ଗୋଟେ ପାଇପ୍ କି ରସିଟେ ପଡ଼ିଛି, ଆମେ ତାକୁ କ୍ଲିଅରଲି ଦେଖିପାରୁନାହାନ୍ତି ଏଇ ଜିନିଷଟା କ'ଣ, because of darkness, ଅନ୍ଧକାର ପାଇଁ। ସେଟା ଆମ ମାଇଣ୍ଡ ପ୍ରୋଜେକ୍ଟ କରିବ ଏଇଟା ସାପ ହେଇଥିବ, କାହିଁକିନା ସେ ଅଙ୍କା ବଙ୍କା ହେଇକି ପଡ଼ିଛି, ତାହାର ନାଁ ହେଉଛି ବିକ୍ଷେପ। ମନେକର ସେଇଟା ସାପ ବେଳେବେଳେ ଦେଖାଯାଉଛି, ଫେର କହୁଛ ନା ସେଇଟା ଗୋଟେ ଫାଟ ହେଇଥିବ, କଳା କଳା ଦେଖାହେଉଛି, ଜମିଟା ବୋଧେ ଫାଟି ଯାଇଛି, କିମ୍ବା ସପୋଜ ତାର କିଛି କଲର୍ ଦେଖାହେଉଛି, ହୁଏତ ଏଇଟା ଗୋଟେ ଫୁଲ ହାର ପଡ଼ିଛି, କେତିକି ମୋଟାରେ ପଡ଼ିଛି। ଆମକୁ ଯେଉଁ ଏ ଭିନ୍ନ ଭିନ୍ନ ଦେଖାଯାଏ, କିମ୍ବା ଗୋଟେ ଅନ୍ଧାରରେ ଗୋଟେ ଗଛଟା ଭାଙ୍ଗି ଯାଇଛି, ତା ଟ୍ରଙ୍କଟା ଠିଆ ହେଇଛି, ତା ଟ୍ରଙ୍କ ଠିଆ ହେଇଛି, ଆମେ କହୁଛୁ ଭୂତ। ସେ ମାଇଣ୍ଡଟା ଯେଉଁ ପ୍ରୋଜେକ୍ଟ କି ଚୋର ଠିଆ ହେଇଛି, କି ଗୋଟେ ଆମେ ଯେଉଁ କହୁଛନ୍ତି କିଏ ଗୋଟେ ଠିଆ ହେଇଛି, ମାନେ ସେଟା ପ୍ରକୃତ
ମାନେ ଆଖି ନ ଦେଖି ପାରିଲା ବେଳେ ମନ ଦେଖେଇ ଦଉଛି ବିଭିନ୍ନ ପ୍ରକାର ଜିନିଷ,
ଯେଉଁ ବିଭିନ୍ନ ମାଇଣ୍ଡଟା ପ୍ରୋଜେକ୍ସନ୍ କରେ ସେଇଟାକୁ କୁହନ୍ତି ବିକ୍ଷେପ। ଆଉ ଯେଉଁଟା ଆମେ ଦେଖିପାରୁନାହାନ୍ତି because of ଅନ୍ଧକାର, କଭର ଇଟ୍ ଅଫ୍ ହେଇଯାଉଛି, ତାର ପ୍ରକୃତ ସ୍ୱରୂପରେ ଆମେ ଦେଖିପାରୁନାହାନ୍ତି, ତା ନାଁ ହେଉଛି ଆବରଣ। ଆବରଣଟା ଆଗେ ହେଲା ପରେ ଏ ବିକ୍ଷେପ ସେଇଠୁ ସେ ପ୍ରୋଜେକ୍ଟ କରିବ ମାଇଣ୍ଡଟା, ଏଇଟା କ'ଣ କ'ଣ ଦେଖାଯାଏ।
ତାପରେ ଆମର ପ୍ରଶ୍ନ ହେଉଛି ଯେ ଆମେ ସେଇ ମଳ ଆଉ ଚାଞ୍ଚଲ୍ୟରୁ ଆମେ କେମିତି ଦୂରେଇବା। ଆଉ ତାପରେ ଆସିବ ଆବରଣ ଆଉ ଯେଉଁ ବିକ୍ଷେପରୁ ଆମେ କେମିତି ମନକୁ ମୁକୁଳେଇବା। ସେ ମଳକୁ ମୁକୁଳିବା ପାଇଁ ମଳରୁ ଯେଉଁ କାମ, କ୍ରୋଧ, ରାଗ, ଦ୍ୱେଷ, ସେଥିପାଇଁ ସାଧନା ସବୁ କୁହାଯାଇଛି। ଇଭେନ୍ କି ଆମେ ଯେତେବେଳେ ଗୁରୁଙ୍କ ପାଖକୁ ଯାଆନ୍ତି, ସେ ଆମକୁ ସେ ସାଧନା କୁହନ୍ତି, କାହାର କେଉଁ ଲେବୁଲରେ ଅଛନ୍ତି। ସେବା, ଜପ, ପୂଜା, ଅର୍ଚ୍ଚନା, ପ୍ରାର୍ଥନା, ଏଗୁଡ଼ିକ ଆମକୁ ସାହାଯ୍ୟ କରେ ସେଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ବାହାରିବା ପାଇଁ। ଆମେ ଯେତେବେଳେ କର୍ମଯୋଗ କରନ୍ତି, ସେବା କରନ୍ତି, ଯୋଗ ବୁଦ୍ଧିରେ କର୍ମ କରିବା, ସମର୍ପଣ ବୁଦ୍ଧିରେ କର୍ମ କରିବା, ସେଥିରେ ଆମେ କେତେ ମିଳିବ, କ'ଣ ମିଳିବ ତାକୁ ନ ଚିନ୍ତା କରିକି ଯାହାଟା କର୍ତ୍ତବ୍ୟ ଆମର, ଯାହା କରଣୀୟ କରିଚାଲିବା ଆମେ, ଯେଉଁଟାକୁ ଡ୍ୟୁଟି କୁହନ୍ତି। ପିତାମାତାଙ୍କର ଯେମିତି ସେବା କରିବା ହେଉଛି ଡ୍ୟୁଟି, ଯେମିତି ଆମେ ଅଫିସରେ ଚାକିରି କରୁଛନ୍ତି, ଆମେ ଯେଉଁ କର୍ତ୍ତବ୍ୟ କରିବା କଥା ଡ୍ୟୁଟି, ସେଗୁଡ଼ା କରିଚାଲିବା। ଆଉ ସେଥିରେ ଆମର ଲାଭ କ୍ଷତିର ହିସାବ ନ ରଖିକି, ମୋ ସ୍ୱାର୍ଥର ହିସାବ ନ ରଖି, ମୋ କର୍ତ୍ତବ୍ୟ ମୁଁ ଆଗକୁ କରିବି, ସେଇଟା ସେବା। ତେଣୁ ପ୍ରତିଟି ସେବା ହେଉଛି ଈଶ୍ୱରଙ୍କ ସେବା। ଏ ବୁଦ୍ଧି ଯେତେବେଳେ ଆସିଯିବ, ଆମେ କେହି କାହାର ସେବା କରୁନାହାନ୍ତି। ଆମେ ସାଧାରଣତଃ ଭାବନ୍ତି ନା, ଆମେ ଦରମା ନେଉଛନ୍ତି, କମ୍ପାନୀର ସେବା କରୁଛନ୍ତି, ଆମେ ଆର ସେବା କରୁଛନ୍ତି, ସେ ଅନୁଷ୍ଠାନର ସେବା କରୁଛନ୍ତି। ନା, ଆମେ ଯିଏ ଯାହା କରୁଛନ୍ତି ପ୍ରକୃତରେ କାହାର ସେବା? ଈଶ୍ୱରଙ୍କର ସେବା। ଏ ମନୋବୃତ୍ତି ଆସିଗଲେ ଦେଖିବା ଆପଣଙ୍କୁ ଖୁସି ଲାଗିବ। ସେଥିପାଇଁ ଯେତେବେଳେ ଜପ ତପ କରନ୍ତି ଆମେ, କେଉଁଠି ଅଷ୍ଟରିଟି ବ୍ରତ ଯେଉଁଗୁଡ଼ାକ ସବୁ ଆମର ଅଛି ସାଧନା, ସାଧନା ବି ଯେଉଁ, ସେଗୁଡ଼ା ସବୁ ସାହାଯ୍ୟ କରେ ଏ ମଳରୁ ଆମକୁ ବାହାର କରିବା, ମୁକ୍ତ କରିବା ପାଇଁ।
ପାରମ୍ପରିକ
କାମ, କ୍ରୋଧ, ଲୋଭ, ରାଗ, ଦ୍ୱେଷ, ଏଥିରୁ ଆମେ ବାହାରିବା। ତାପରେ ଯେତେବେଳେ ଆମେ ଧ୍ୟାନ କରନ୍ତି, ଯେଉଁଟା ଟିକେ ପୂର୍ବରୁ ପଚାରୁଥିଲେ ଏକାଗ୍ରତା ବଢ଼ାଇବା ପାଇଁ, ସେ ଆମକୁ ଚାଞ୍ଚଲ୍ୟଟା ଦୂର କରେ। ଚଞ୍ଚଳଟା ଯେଉଁ ମନ ହେଉଛି, ଯେତେବେଳେ ଆମେ ସ୍ଥିର ହେଇକି ବସନ୍ତି, ମେଡ଼ିଟେସନ୍ କରନ୍ତି, ସେ ହେଲ୍ପଫୁଲ୍। ଇଏ ବି ଯେଉଁ ଆମେ ଯେଉଁ ସେବା କରୁଛନ୍ତି, ସିଏ ବି ଚଞ୍ଚଳ ମନକୁ ବି ସ୍ଥିର କରେ। ଯେଉଁଗୁଡ଼ାକ ଆମେ ଜପ ତପ, ସିଏ ବି ସବୁ ସାହାଯ୍ୟ କରେ। ସ୍ପେସିଫିକ୍ ଯଦି ଆମେ କହିବା, ମେଡ଼ିଟେସନ୍ ବେଶୀ ହେଲ୍ପ ହୁଏ ମନଟାକୁ ଶାନ୍ତ ରଖିବା ପାଇଁ। ପ୍ରାଣାୟାମ କରନ୍ତି, ପ୍ରାଣାୟାମ ପରେ ପରେ ଧ୍ୟାନ କରନ୍ତି। ତାପରେ ଯେଉଁ ରହିଲା ଆବରଣ ଆଉ ବିକ୍ଷେପ।
ବିକ୍ଷେପ।
ଆବରଣ ହେଉଛି ବୋଲି ବିକ୍ଷେପ ହେଉଛି। ସେଥିପାଇଁ ଆମକୁ ଦରକାର ନଲେଜ। ଯେମିତି ଆମେ ଦେଖିପାରୁନାହାନ୍ତି ସେ ଯେଉଁ ଦଉଡ଼ିଟା ପଡ଼ିଛି, ସେଇଥିପାଇଁ ସିନା ବିକ୍ଷେପ ତେଣୁ ଆଗେ ଦଉଡ଼ିଟାକୁ ଦେଖିବା ପାଇଁ ଆମକୁ ଲାଇଟ୍ ଆସିବନି, ଲାଇଟ୍ଟା ଦରକାର।
ହେଉଛି। ଆଉ ବିକ୍ଷେପ
ଅନ୍ଧାର ବୋଲି ଆମେ ଦେଖିପାରୁନା, ସେଠୁ ଲାଇଟ୍ ଆସିଲେ ତା ଆବରଣଟା ଦୂରେଇଗଲା। ସେମିତି ଆମ ମାଇଣ୍ଡରେ ଯେଉଁ ଆବରଣ ଅଛି, ଅବିଦ୍ୟାଜନିତ ଆବରଣ, ତାକୁ ଜ୍ଞାନ ଦରକାର, ଆତ୍ମଜ୍ଞାନ। ସେ ଆତ୍ମଜ୍ଞାନ ଯେଉଁଟାକି ଆମେ ଭଗବତ ଗୀତା ଆପଣ ପଚାରୁଥିଲେ, ଭଗବତ ଗୀତା ଯେତେବେଳେ ଆମେ ପଢ଼ିବା, ଶାସ୍ତ୍ର ଯେତେବେଳେ ପଢ଼ିବା, ଉପନିଷଦ ଯେତେବେଳେ ପଢ଼ିବା, ସେ କ'ଣ କରିବ ନା ଆମ ଆବରଣ ସେ ଦୂର କରିଦେବ। ଅଜ୍ଞାନ ରୂପକ ଆବରଣ, ଅବିଦ୍ୟା ରୂପକ ଆବରଣ, ଯେଉଁଟା ଗୋଟେ ଢାଙ୍କୁଣୀ ଭଳି, ଯେମିତି ଗୋଟେ ଚାଦର ଆମେ ଗୋଟେ ତାକୁ କଭର କରିଦେଇଛେ, ସିଏ ଦୂରେଇ ଯିବ ଜ୍ଞାନ ଦ୍ୱାରା। ଜ୍ଞାନ ଦ୍ୱାରା ଦୂରେଇ ଗଲେ ଅଟୋମେଟିକ୍ ଆମ ବିକ୍ଷେପ ଜାଣିପାରିବା ଏକ୍ଜାକ୍ଟଲି what it is, ଏଇଟା କ'ଣ, ଆଉ ପ୍ରୋଜେକ୍ସନ୍ ଆବଶ୍ୟକତା ରହିବ ନାହିଁ।
ଏସବୁ ଜିନିଷ ମନ ନିୟନ୍ତ୍ରଣ ପାଇଁ ମଧ୍ୟ
ଏସବୁର ଖେଳ ହେଉଛି ମାଇଣ୍ଡ। ମନ ହେଉଛି ପୁରା ସବୁଥିରେ ଦାୟୀ, ଯେଉଁଟାକି ଆମର ଉପନିଷଦରେ କୁହାଯାଇଛି, ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟୋଃ। ଏ ମନ ହେଉଛି ବନ୍ଧର କାରଣ, ମୋକ୍ଷର ବି କାରଣ। ସେଇ ମନ ଯଦି ଅଜ୍ଞାନଯୁକ୍ତ ହେଉଛି, ସେ ବନ୍ଧର କାରଣ ହେଇଗଲା। ସେଇ ମନ ଯଦି ଜ୍ଞାନଯୁକ୍ତ ହେଇଗଲା, ସେ ମୋକ୍ଷର କାରଣ ହେଇଗଲା। ତେଣୁ ମନଟାକୁ ଠିକ୍ କରିବାର ଅଛି। ଗୋଟେ ଶ୍ଲୋକରେ କୁହାଯାଇଛି ଯେ ମୂଢ଼ାସ୍ତପୋଭିଃ ସମୟନ୍ତି ଦେହ ବୁଦ୍ଧା ମନଶ୍ଚାପି ବିକାର ହେତୁ ଶ୍ୱାନ ଦଶତୀତି କ୍ଷିପ୍ତଦଣ୍ଡମ ଦଶତୀତି କୋପାତ। ଯେ ଶ୍ୱାନ ଅର୍ଥ ହେଉଛି କୁକୁର। ଶ୍ୱାନ ଯେ କ୍ଷିପ୍ତଦଣ୍ଡମ ଦଶତି ଅତି କୋପାତ। ତାପରେ କହୁଛନ୍ତି କ୍ଷପ୍ତାରମ ଉଦ୍ଦେଶ୍ୟ ହୀନସ୍ତି ସିଂହ। ସେ ଶ୍ଲୋକରେ ଗୋଟେ ସୁନ୍ଦର ବୁଝେଇ ଦିଆଯାଇଛି, ଦେଖନ୍ତୁ ଯେ ଯେଉଁମାନେ ମୂଢ଼ ବ୍ୟକ୍ତି, ଅର୍ଥାତ୍ କମ୍ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ସମୟନ୍ତି ଦେହମ, ଏ ଶରୀରଟାକୁ ପୀଡ଼ା ଦିଅନ୍ତି। କେମିତି? ତପୋବିହି, ତପ ଦ୍ୱାରା, ତୃତୀୟା ବହୁବଚନ, ତପ ଦ୍ୱାରା, ତପ କରିକି, ତପ ଆଚରଣ କରିକି ଶରୀରଟାକୁ ପୀଡ଼ା ଦିଅନ୍ତି। ଯେଉଁମାନେ କେଉଁମାନେ? ମୂଢ଼ା। ମୂଢ଼ା ଅର୍ଥ ମାନେ କମ୍ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ଅଜ୍ଞାନୀ ବ୍ୟକ୍ତିମାନେ। ସେ ବିଭିନ୍ନ ନିଆଁରେ ଚାଲିବି, ଜିଭରେ କଣ୍ଟା, ଏସବୁ ଯେଉଁ ଜାଣିଛନ୍ତି ସବୁ, ଯେମିତି ଦଣ୍ଡ ନୃତ୍ୟ, ଏସବୁ କଷ୍ଟ ଦିଅନ୍ତି ଶରୀରକୁ।
କଣ୍ଟା,
ସେ କହୁଛନ୍ତି ବୁଦ୍ଧା, ଯେଉଁମାନେ ବିବେକମାନ, ସେ ଜାଣିଛନ୍ତି ବିକାର ହେତୁ ଏଇସବୁ ମନର ସବୁ ଯାହା ଯାହା ସବୁ ବିକାର ଆସୁଛି, ତାର ହେତୁ ହେଉଛି ମନ। ମନକୁ ସେ ଧରନ୍ତି, ମନଟାକୁ କେମିତି ଠିକ୍ କରିବେ, ଯେଉଁ ସାଧନା କଥା ଆପଣ ପଚାରୁଥିଲେ, ସେଟାକୁ କେମିତି ଠିକ୍ କରିବା। ତା ପରବର୍ତ୍ତୀ ପାଦରେ ସେ କହୁଛନ୍ତି ଯେ ଶ୍ୱାନ କ୍ଷିପ୍ତ ଦଣ୍ଡମ ଦିଶତି ଅତି କୋପାତ। କୁକୁରକୁ ଆପଣ ପିଟୁଥିବେ, ସେ ରାଗିଯିବ ଯଦି କାହାକୁ କାମୁଡ଼େ? ସେ କ୍ଷିପ୍ତ ଦଣ୍ଡ ଯେଉଁ ବାଡ଼ିଟା ଯାହାକୁ ତାକୁ ଫିଙ୍ଗିଦିବେ, ସେ ବାଡ଼ିଟାକୁ କାମୁଡ଼ିବ,
ବାଡ଼ିଟା ବାଡ଼ଉଛି।
ତାର ଯେଉଁ ବୁଦ୍ଧି। ସେ କହୁଛନ୍ତି କ୍ଷେପ୍ତାରମ ଉଦ୍ଦେଶ୍ୟ ହିନସ୍ତି ସିଂହ। ଯିଏ କ୍ଷେପ୍ତାରମ, ଯିଏ ବାଡ଼ିଟା ପକଉଛି ବା ଯିଏ ଖଣ୍ଡାଟାକୁ ଧରିଛି, ସିଂହ ତାକୁ ଡାଇରେକ୍ଟ ତାକୁ ଆକ୍ରମଣ କରେ, ସେ ଇନଷ୍ଟ୍ରୁମେଣ୍ଟକୁ ଆକ୍ରମଣ କରିବନି। ଠିକ୍ ସେମିତି ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେ ଜାଣିଛନ୍ତି ମନଟାକୁ ଠିକ୍ କରିବାକୁ ହେବ, ନଟ୍ ଶରୀର। ସେଇଟା କେଡ଼େ ସୁନ୍ଦର ଭାବରେ ସେଠି କୁହାଯାଇଛି। ତେଣୁ ମନକୁ ଫେରେ କେମିତି କରିବା, ମନକୁ କେମିତି ଆମେ ଠିକ୍ କରିବା, ସେଇ ସକାଶେ ଆମର ଭଗବତ ଗୀତାରେ ଅର୍ଜୁନ ପଚାରୁଛନ୍ତି କୃଷ୍ଣଙ୍କୁ, ଆମର ଯେଉଁ ଷଷ୍ଠ ଅଧ୍ୟାୟର 34 ନମ୍ବର ଶ୍ଲୋକରେ କହୁଛନ୍ତି, ଚଞ୍ଚଲମ ହି ମନ କୃଷ୍ଣ ପ୍ରମାଥି ବଲବତ୍ ଦୃଢ଼ ତସ୍ୟାହಂ ନିଗ୍ରହಂ ମନ୍ୟେ। ସେ କହୁଛନ୍ତି ବାୟୁରିବ ସୁଦୁଷ୍କରମ। ସେ କହୁଛନ୍ତି ଗୋଟେ ବାୟୁ ଯେମିତି ହାତରେ ଧରି ରଖିବା ଯେମିତି ଭେରି ଡିଫିକଲ୍ଟ, ସୁଦୁଷ୍କରମ, ସୁଦୁଷ୍କରମ ଭେରି ଡିଫିକଲ୍ଟ, ସେମିତି ମନକୁ ନିୟନ୍ତ୍ରଣ କରିବା ବା ତାକୁ ଧରି ରଖିବା, ଶାନ୍ତ କରିକି ଧରି ରଖିବା, ନିଜ ସହିତ ରହିବା, ଏ ମନ ଚଞ୍ଚଳ। ସେଥିପାଇଁ କହୁଛନ୍ତି ତାହେଲେ କ'ଣ କରିବା? ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି 35 ନମ୍ବର ଶ୍ଲୋକରେ ଭଗବାନ, ଅସଂଶୟ ମହାବାହୁ, ହେ ମହାବାହୁ, ଯେ ନୋ ଡାଉଟ୍ ତୁମେ ଯାହା କହୁଛ ସତ୍ୟ, ମନକୁ ଧରି ରଖିବା ଏତେ ସହଜ ନୁହେଁ। ବୈରାଗ୍ୟେଣ ଚ କୌନ୍ତେୟ, ଯେ ଅଭ୍ୟାସେଣ ଚ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ସେ ତାକୁ ଧରି ରଖିବା ବେଲେ ଦୁଇଟା ଜିନିଷ ସେ ବତେଇଛନ୍ତି। ଗୋଟେ ହେଉଛି ବିରାଗ ଭାବ ଆସିବା ଦରକାର, ବୈରାଗ୍ୟମ, ଏଇ ଯେଉଁ ଭୋଗ୍ୟ ବସ୍ତୁକୁ ତାର ସବୁ ଯେତେବେଳେ ଡିଫେକ୍ଟ ଗୁଡ଼ାକ ଆମେ ଦେଖିବା, ଯେଉଁ ଭୋଗ କରୁଛନ୍ତି, କାହିଁକିନା ଭୋଗ ଦ୍ୱାରା ମଣିଷ ଆକର୍ଷିତ ହେଉଛି, କାମନା ତା ଭିତରେ ଅଛି, ବାସନା ଅଛି, ଭାବୁଛି ଭୋଗ ମୋତେ ଆନନ୍ଦ ଦେବ, ସେଇଠୁ ଭୋଗ୍ୟ ବିଷୟ ପଛରେ ସେ ଗୋଡ଼ଉଛି। କିନ୍ତୁ ଯେତେବେଳେ ବୁଝିଯିବ ଏ ଭୋଗ୍ୟ ବିଷୟ ଗୁଡ଼ିକ ଏତେ ସଂସ୍ପର୍ଶଜା ଭୋଗା ଦୁଃଖ ୟୋନୟ ଏବତେ ଆଦ୍ୟନ୍ତ ବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଏ ପଞ୍ଚମ ଅଧ୍ୟାୟର କହୁଛନ୍ତି 22 ନମ୍ବର ଶ୍ଲୋକରେ କହୁଛନ୍ତି ଏଗୁଡ଼ିକ ଦୁଃଖ ୟୋନୟ, ଯେଉଁ ବସ୍ତୁ ଗୁଡ଼ାକ ଆମେ ଭୋଗ କରୁଛନ୍ତି ସେ ବସ୍ତୁ ଯେତେବେଳେ ଭାଙ୍ଗିଯିବ, ହଜିଯିବ, ସରିଯିବ, ଆମକୁ ଖାଲି ଦୁଃଖ ହେବ। କିନ୍ତୁ ଆମେ ଭାବୁଛନ୍ତି କ'ଣ ଇଏ ସୁଖର ଉତ୍ସ, କିନ୍ତୁ କୌଣସି ବସ୍ତୁ ଏ ନା ଆମକୁ ସୁଖ ଦେଇପାରିବ। ସେଥିପାଇଁ ସେ ଯେତେବେଳେ ବୈରାଗ୍ୟ ଆସିବ, ସେ ଯେତେବେଳେ ଦୋଷ ତ୍ରୁଟି ଗୁଡ଼ାକ ଦେଖିବ ଏ ଭୋଗ୍ୟ ବସ୍ତୁରେ, ଏ ଆଦ୍ୟନ୍ତବନ୍ତ ଆସିବ ଚାଲିଯିବ, ଆର ଆଦି ଅଛି ଅନ୍ତ ବି ଅଛି, ପୁଣି ଏଗୁଡ଼ା ଦୁଃଖ ୟୋନୟ, ପୁଣି ଇଏ ଯେତେ ଭୋଗ କଲେ ମଧ୍ୟ ଆମେ ତୃପ୍ତି ହେଇପାରିବା ନାହିଁ, ଅତୃପ୍ତିକରତ୍ୱମ ଅଛି, ଯାହା ଯେତେ ଭୋଗ କଲେ ବି ତୃପ୍ତି ଆସିବନି। ପୁଣି ଦୁଃଖ ମିଶ୍ରିତ, ପ୍ରତି ଭୋଗରେ କ'ଣ ଅଛି? ଦୁଃଖ ଅଛି। ଆପଣ ପିକନିକ୍ ଯିବେ, ସେ ଜାଳ ସଂଗ୍ରହ କର, ଇଏ କର, କେତେ କଷ୍ଟ କରି ସେଠି ଯାଇକି ସେଠି ଏନ୍ଜୟ କରିବେ, କିନ୍ତୁ ବହୁତ କଷ୍ଟ। ମ୍ୟାରେଜ୍ ଲାଇଫ୍ ଦେଖନ୍ତୁ, ଗୋଟେ ପରିବାର, ପତ୍ନୀ ସୁଖ ଅଛି, ପୁତ୍ର ସୁଖ ଅଛି, କିନ୍ତୁ ଫେର ପତ୍ନୀ ଯାତନା ବି ଅଛି, ତାକୁ ବି ସହିବାକୁ ହେବ। ସେମିତି ପତିର ଯାତନା ବି ଅଛି, ତାକୁ ସହିବାକୁ ପଡ଼ିବ। ପୁତ୍ର ପିଲାମାନଙ୍କର କେତେ କଷ୍ଟ ଯନ୍ତ୍ରଣା ହେଲେ ଯାଇକି ଆମେ ତାକୁ ମେକ୍ ଆଉଟ୍ କରିପାରୁଛନ୍ତି। ସେଥିପାଇଁ ଏସବୁ ତ୍ରୁଟି ଦୋଷ, ସେଥିପାଇଁ ଶଙ୍କରାଚାର୍ଯ୍ୟ କହୁଛନ୍ତି ବିବେକ ଚୂଡ଼ାମଣିରେ, ବିଷୟାନ ବ୍ରାତାତ ଦୋଷ ଦୃଷ୍ଟ୍ୱା ମୁହୁର୍ ମୁହୁର୍, ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର ଯଦି ଆମେ ଦୋଷ ସବୁ ଦେଖିବା, ତାପରେ ଯାଇକି ବିରାଗ ଭାବ ଆମର ସୃଷ୍ଟି ହେବ। ବିରାଗ ଭାବ ନୁହେଁ ଯେ ଅଙ୍ଗୁର ଖଟା, ସିଏ ବିରାଗ ଭାବ ନୁହେଁ। ଯେତେବେଳେ ମାନେ ପ୍ରକୃତ ସତ୍ୟଟାକୁ ଜଣେ ବୁଝିପାରିବ, ତାର ବିରାଗ ଭାବ ସ୍ୱତଃ ଜାଗ୍ରତ ହେବ।
କାହାକୁ କେଉଁଠି ଶାସ୍ତ୍ରରେ କୁହାନି ସବୁ ଛାଡ଼ିଦିଅ ବୋଲି। ଆମେ ସେଥିରେ ନିର୍ଲିପ୍ତ କେମିତି ରହିବା? ଖାଉଛନ୍ତି, ପିଉଛନ୍ତି, ଭୋଗ କରୁଛନ୍ତି, କିନ୍ତୁ ଆମେ ନିର୍ଲିପ୍ତ ଭାବ, ଯେମିତି ଆମେ କୁହାହେଇଛି ଅମ୍ବୁସା ଆଇବ ପଦ୍ମପତ୍ରେ ଅମ୍ବୁସା ଆଇବ, ଯେମିତି ସାରୁପତ୍ରରେ ପଦ୍ମପତ୍ରରେ ଜଳ ଲାଗେନି, ସେମିତି ସଂସାରରେ ଆମେ ଯାହା ବି ଆକ୍ଟ କଲେ ମଧ୍ୟ ସେଇ ଯେଉଁ ତରିକା ଆମେ ତାକୁ ଶିଖିବା ଦରକାର। ତେଣୁ ମନକୁ ଯଦି ଆମେ ଶାନ୍ତ କରିବା, ମନକୁ ଯଦି ସ୍ଥିର କରିବା, ସେ କହୁଛନ୍ତି ସେ ଦୁଇଟା ଜିନିଷ, ଗୋଟେ ହେଉଛି ବୈରାଗ୍ୟମ ଆଉ ଗୋଟେ ହେଉଛି ଅଭ୍ୟାସ, ପ୍ରାକ୍ଟିସ୍। ଭାଗବତମରେ ସେହା କହିନାହାନ୍ତି ଯେ ଅଭ୍ୟାସର ମୂଳେ, ଅଭ୍ୟାସ ବଳରେ କିଛି ମହିତଳେ କିଛି ଅସାଧ୍ୟ ନାହିଁ ମହିତଳେ, ଯେଉଁ କୁହାହେଇଛି ଅଭ୍ୟାସର ବଳେ ଅସାଧ୍ୟ ନାହିଁ ମହିତଳେ। ତେଣୁ ଅଭ୍ୟାସ କଲେ ଆମେ ନିଶ୍ଚିତ ଭାବରେ ତାକୁ ସାଧିପାରିବା।
ସମ୍ପ୍ରତି କେତେକାଂଶରେ ଯୁବଶକ୍ତି ଯେଉଁଭଳି ପଥଭ୍ରଷ୍ଟ, ସେମାନଙ୍କୁ ପୁଣି ଥରେ ଗୋଟେ ଶୃଙ୍ଖଳିତ ଧାରା ଭିତରକୁ କିପରି ଅଣାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ଏସବୁ ସମ୍ଭବ, ଅସମ୍ଭବ ବୋଲି କିଛି ନୁହେଁ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ ବର୍ତ୍ତମାନ ସମାଜର ସ୍ଥିତିକୁ। ଆପଣ ଗୋଟେ ନ୍ୟୁଜ୍ ପେପର ଖେଳାଇଦେବେ, ଟିଭିକୁ ଅନ୍ କରିଦେବେ, କ'ଣ ଆମେ ଦେଖୁଛନ୍ତି? କେବଳ ଅଶ୍ଳୀଳତା, ଭୋଗ, ତା ଛଡ଼ା ଆଉ କ'ଣ ଅଛି ଦେଖନ୍ତୁ। ଗୋଟେ ନ୍ୟୁଜ୍ ପେପର ଆପଣ ଦେଖିବେ ଅନ୍ନେସେସରି କିଛି ଫଟୋ ଥିବ କିଛି। ତାପରେ ଏବେକାର ଯୁବଶକ୍ତି ଦେଖନ୍ତୁ, ସେ ପିନ୍ଧୁଛନ୍ତି ଶ୍ମଶାନରୁ ଯେମିତି ସେ ପ୍ୟାଣ୍ଟ ଗୁଡ଼ାକ ନେଇକି ଆସିଛନ୍ତି, ଏଠି ଫୁଟି ଯାଇଥିବ, ସେଠି ଫୁଟି ଯାଇଥିବ, ତା ଏଇଟା ଦେଖାଯାଉଥିବ, ଫୁଟା କଟାକୁ ପିନ୍ଧୁଛନ୍ତି ଯେଉଁଟା ଶ୍ମଶାନରେ ବି ପଡ଼ିନଥିବ ସେମିତି କପଡ଼ା। ଆଉ ସିଏ ହେଉଛି ତାଙ୍କର ଏଇଟା ହେଉଛି ଫ୍ୟାସନ୍। ତେଣୁ ତାଙ୍କୁ କେମିତି ଆମେ ଆଣିବା, ଇଏ ଗୋଟେ ଡିଫିକଲ୍ଟ ଜବ୍। ଯଦି ଆମେ ସମସ୍ତେ ବା ଆମର ଯେମିତି ମିଡ଼ିଆ, ସେମିତି ଆମ ସ୍କୁଲ କଲେଜର ପାଠରେ ଯେଉଁ ଆମ ସିଲାବସ୍ରେ କିଛି ସଂସ୍କାର ଆସିବ। ତାପରେ ଯେଉଁମାନେ ଇଏ ଦେଖନ୍ତୁ ସାଧୁ ସନ୍ତଙ୍କୁ କେମିତି କେତେ ବର୍ଷ, ଦୀର୍ଘ କେତେ ବର୍ଷ ହେଲା କାର୍ଟୁନ୍ କରିକି ରଖିଛି, ସିନେମା, ମିଡ଼ିଆ ସବୁ କାର୍ଟୁନ୍ କରିକି ରଖିଛି। କେତେ ସିନା ଆପଣଙ୍କ ଭଳି ଏମିତି କେତେ ଗୁଡ଼ିଏ ପ୍ରୋଗ୍ରାମ୍ ହେଉଛି ଯେଉଁଟାକି ଜଣାପଡ଼ୁଛି ଆରେ ସାଧୁ ସନ୍ତଙ୍କର ଜ୍ଞାନ ଗାରିମା ଏତେ ଅଧିକ, ଏତେ ଡେପ୍ଥ, ଆଉ ଏତେ ସବୁ ରୁଟ୍କୁ ଯାଇଛନ୍ତି, ଏ ସାଧାରଣ କଥା ନୁହେଁ। ସେମାନେ ଲାଇଫ୍ ସେମାନଙ୍କର ପୁରା ସାକ୍ରିଫାଇସ୍ କରିଛନ୍ତି ଏ ସୋସାଇଟି ପାଇଁ ଟୋଟାଲ। ସେମାନେ ବହୁତ ସତ୍ୟକୁ ପୁରା ଭଲ ଭାବରେ ଜାଣିଛନ୍ତି, ଖାଲି ଯେ ଜାଣିନାହାନ୍ତି ନୁହେଁ, ଦେ ଲିଭ୍ ଇଟ୍। ତାଙ୍କ life itself is a teaching. ତାଙ୍କ ଲାଇଫ୍ ଯେ how they lead the life, that is itself a teaching. ତେଣୁ ଆମେ ଯଦି ସମସ୍ତେ ସେଇ ପ୍ରକାରର ମାନେ ପରିବର୍ତ୍ତନକୁ ଚାହିଁବା, ତେବେ ନିଶ୍ଚିତ ଏଟା ସମ୍ଭବ ହେବ। ବିଶେଷ କରିକି ଆମେ ଗ୍ରାସ ରୁଟ୍ ଲେବୁଲକୁ ଯିବାକୁ ହେବ। ଯେମିତି ଆପଣ ଭାବନ୍ତୁ, ଯଦି ଗୋଟେ ପର୍ସନାଲିଟି, ଗୋଟେ ମଣିଷ ଭିତରେ କିଛି ପରିବର୍ତ୍ତନ ଆଣିବା, ସେ କେଉଁଠିକି ଯିବ? ଗୋଟେ ନଦୀଟାକୁ ଆମେ ପ୍ରଦୂଷଣ ମୁକ୍ତ କରିବା, କେଉଁଠୁ ଆରମ୍ଭ କରିବା? ଯଦି ସପୋଜ ଆମେ ଗଙ୍ଗା ନଦୀ ଧରିବା, ଗଙ୍ଗା ନଦୀକୁ ଆମେ ଚାହୁଁଛନ୍ତି, ସରକାର ବହୁତ ପଇସା ଖର୍ଚ୍ଚ କରୁଛି, ଇନଫ୍ୟାକ୍ଟ କରୁଛନ୍ତି। ଏବେ ମୁଁ ରିସେଣ୍ଟଲି ଯାଇଥିଲି ପ୍ରୟାଗରାଜ, ଯାଇଥିଲି ଆମର ବନାରସ, ସେଠି ଦେଖିଲି ବି ଗଙ୍ଗା କୂଳରେ ସେମାନେ ଛାଙ୍କିକି ସବୁ ପ୍ୟାକେଜ୍ କରିକି ରଖିଛନ୍ତି, ଯେଉଁଗୁଡ଼ାକ ସବୁ ଭାସୁଛି ନଦୀରେ, ସବୁ ଛାଣିକି ଆଣୁଛି ରଖୁଛନ୍ତି, ଚାଲିଛି। ମୋର ପ୍ରଶ୍ନ ହେଉଛି, ଯଦି ଆମେ ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା, ତେବେ ଆମେ କେଉଁଠୁ ଆରମ୍ଭ କରିବା?
ତାର ଉତ୍ସ ଗଙ୍ଗୋତ୍ରୀ।
ତାର ଉତ୍ସରୁ, ସିମ୍ପଲ୍ ଆନ୍ସର୍। ଠିକ୍ ସେମିତି ଯଦି ଜଣେ ବ୍ୟକ୍ତିତ୍ୱ, ଗୋଟେ ମଣିଷ ଭିତରେ କିଛି ପରିବର୍ତ୍ତନ ଆମକୁ ଆଣିବା ପାଇଁ ହେବ, ଥଟ୍ ଲେବୁଲକୁ ଯିବା ପାଇଁ ହେବ, ଭାବନା ସ୍ତରକୁ ଛୁଇଁବାକୁ ହେବ। You watch your thoughts or else it will be your decision. You watch your decision or else it will be your action. You watch your action or else it will be your behavior. You watch your behavior or else it will be your personality. You watch your personality or else it will be your life.
Swamiji, ଆପଣଙ୍କ ସହିତ ଏ ଆଲୋଚନା ଏମିତି ଗୋଟିଏ ଅଧ୍ୟାୟରେ ଶେଷ ହେଇଯିବାର ନୁହେଁ। ଆପଣ ଯେତେ କଥା ସଂଗ୍ରହ କରିଛନ୍ତି, ଆଧ୍ୟାତ୍ମିକତାକୁ ନେଇ ଯେତେ ଅନୁଭବ ଅନୁଭୂତି ଆପଣଙ୍କର ରହିଛି, ସେ ସବୁକୁ ନିଶ୍ଚିତ ଭାବରେ ଆମର ଦର୍ଶକମାନେ ପ୍ରତୀକ୍ଷା କରିଛନ୍ତି। ପୁଣି ଆଗାମୀ ଅଧ୍ୟାୟରେ ସ୍ୱାମୀଜୀଙ୍କ ସହିତ ସାକ୍ଷାତ ହେବ ଏବଂ ତାଙ୍କଠାରୁ ଅନେକ କଥା ଆମେ ଶିକ୍ଷା କରିବା ଏବଂ ଜୀବନ ପାଇଁ ସେସବୁକୁ ଗ୍ରହଣ କରିବା, ତାକୁ କାର୍ଯ୍ୟରେ ଲଗାଇବା। ତେବେ ଆଜିର ଅଧ୍ୟାୟକୁ ଏଠି ଶେଷ କରୁଛୁ। ବିଦାୟ ଦିଅନ୍ତୁ। ନମସ୍କାର।